ଗ୍ୟାସ୍ ସିଲିଣ୍ଡରଧାରୀଙ୍କ ପାଇଁ ଖୁସି ଖବର। କମିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। କେତେ ଟଙ୍କା କମିଲା, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆରମ୍ଭ ହେଲା ନୂଆ ମାସ, ଅର୍ଥାତ୍ ମେ 2024। ଆଜିଠୁ ଅନେକ ନିୟମରେ ପରିବର୍ତ୍ତନ କରାଯାଇଛି। ଏହି କ୍ରମରେ ଏଲ୍ପିଜି ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଖବର ମିଳିଛି, କାରଣ ମେ 1ରୁ କମିଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ଆଜି ଦେଶରେ କେତେକ ମେଟ୍ରୋରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଛି। ଏହି ସହରଗୁଡ଼ିକରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଶସ୍ତା ହେଇଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଉଲ୍ଲେଖନୀୟ ହ୍ରାସ ଘଟିଛି। କ୍ରମାଗତ ଦ୍ୱିତୀୟ ମାସ ପାଇଁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଶସ୍ତା ହେଇଛି। ପୁଣି ଥରେ ଜାତୀୟ ରାଜଧାନୀ ଦିଲ୍ଲୀ ଏବଂ ଆର୍ଥିକ ରାଜଧାନୀ ମୁମ୍ବାଇରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର 19 ଟଙ୍କା ପ୍ରତି ୟୁନିଟ୍ ଶସ୍ତା ହେଇଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରତ୍ୟେକ ମାସର ଆରମ୍ଭ ସହିତ ସିଲିଣ୍ଡର ମୂଲ୍ୟ ସଂଶୋଧିତ ହୁଏ। ଗତ ମାସ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 30 ଟଙ୍କା 50 ପଇସା ହ୍ରାସ କରାଯାଇଥିଲା, ଯେତେବେଳେ କି ଏହି ମାସରେ, ଅର୍ଥାତ୍ ମେ ମାସରେ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ୟୁନିଟ୍ ପିଛା 19 ଟଙ୍କା ହ୍ରାସ କରାଯାଇଛି। ତାମିଲନାଡୁର ରାଜଧାନୀ ଚେନ୍ନାଇରେ ମଧ୍ୟ ସମାନ ପରିମାଣରେ ଟଙ୍କା ହ୍ରାସ ଘଟିଛି। ତିନୋଟି ମେଟ୍ରୋ ଯଥାକ୍ରମେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇରେ 1745 ଟଙ୍କା 50 ପଇସା, 1698 ଟଙ୍କା 50 ପଇସା ଏବଂ 1911 ଟଙ୍କା। ପଶ୍ଚିମବଙ୍ଗର ରାଜଧାନୀ କଲିକତା ବିଷୟରେ କହିବାକୁ ଗଲେ ସିଲିଣ୍ଡର 20 ଟଙ୍କା ଶସ୍ତା ହେଇଛି, ଯାହାପରେ ଆପଣ ଏହାକୁ 1859 ଟଙ୍କାରେ କିଣିପାରିବେ। ଗତ 2 ମାସ ମଧ୍ୟରେ ଚାରୋଟି ସହରରେ ବାଣିଜ୍ୟିକ ସିଲିଣ୍ଡର ପ୍ରାୟ 50 ଟଙ୍କା ଶସ୍ତା ହେଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇନାହିଁ। ଗୋଟିଏ ପଟେ ବାଣିଜ୍ୟିକ ସିଲିଣ୍ଡର ଗ୍ରାହକଙ୍କୁ ମୁଦ୍ରାସ୍ଫୀତି ଆରାମ ମିଳିଥିବା ବେଳେ କିନ୍ତୁ ଘରୋଇ ସିଲିଣ୍ଡର ହାରରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଶେଷଥର ପାଇଁ ମାର୍ଚ୍ଚ 9ରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରାଯାଇଥିଲା। ସେବେଠାରୁ ମୂଲ୍ୟରେ କ୍ରମାଗତ ସ୍ଥିରତା ରହିଆସିଛି। ତଥ୍ୟ ଅନୁସାରେ ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 803 ଟଙ୍କା ରହିଛି। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କଲିକତାରେ 829 ଟଙ୍କା, ମୁମ୍ବାଇରେ 802 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 818 ଟଙ୍କା 50 ପଇସା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଏହି ମୂଲ୍ୟ 850 ଟଙ୍କା ରହିଛି। ତ ଏହା ଥିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରଧାରୀଙ୍କ ପାଇଁ ଏକ ନୂଆ ଅପଡେଟ୍। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।